ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତେ ନିଜର ଜୀବନକୁ ବଞ୍ଚିବା ପାଇଁ ଚାକିରି କିମ୍ବା ବ୍ୟବସାୟକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥାନ୍ତି। ପରିବାର ପ୍ରତିପୋଷଣ ପାଇଁ ଚାକିରି କିମ୍ବା ବ୍ୟବସାୟ କରିବା ନିହାତି ଆବଶ୍ୟକ। ବ୍ୟବସାୟ ଏମିତି ଏକ ବିଷୟ ଯେଉଁଥିରେ ସମସ୍ତ ଉତ୍ତରଦାୟିତ୍ୱ ମାଲିକର ହୋଇଥାଏ। ଛୋଟ ଛୋଟ ବ୍ୟବସାୟୀମାନେ ବହୁତ ସମସ୍ୟା ଭିତରେ ଗତି କରିଥାନ୍ତି। ବ୍ୟବସାୟରେ ବାଧା କ'ଣ ପାଇଁ ଆସିଥାଏ, କେମିତି ବ୍ୟବସାୟ ଜନିତ ଅସୁବିଧାରୁ ରକ୍ଷା ପାଇବା, କେମିତି ବ୍ୟବସାୟ ବାଣିଜ୍ୟ ଭଲରେ ଚାଲିବ, ଏହା ଗୋଟିଏ ବଡ଼ ପ୍ରଶ୍ନ। ଆମ ଶାସ୍ତ୍ର ଯେଉଁଥିରେ ସବୁ କିଛିର ସମାଧାନ ଅଛି, ଏ ବିଷୟରେ କ'ଣ କହୁଛି, ଆଜି ଏହା ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତିନୋଟି ଶାସ୍ତ୍ର ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛି: ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ର। ଏ ସମସ୍ତ ବିଷୟରେ ଆଜି ସମ୍ୟକ ଭାବେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହମାନେ ଜାତକରେ ଶୁଭ ସ୍ଥିତିରେ ବଳବାନ ହୋଇ ଅବସ୍ଥାନ କରିଥିଲେ ବ୍ୟକ୍ତି ବ୍ୟବସାୟରେ ସଫଳତା ପାଇଥାଏ। ଗ୍ରହମାନଙ୍କର ମାସିକ ଏବଂ ବାର୍ଷିକ ଅବସ୍ଥିତି ଯୋଗୁଁ ବ୍ୟବସାୟରେ ଶୁଭ ଅଶୁଭ ଫଳ ମିଳିଥାଏ। ଯଦି ବ୍ୟବସାୟରେ ଆଶାନୁଯାୟୀ ଫଳ ପାଉନାହାନ୍ତି, ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ମହାଗ୍ରହ ହେଉଛନ୍ତି ବ୍ୟବସାୟର ମାଲିକ। ପ୍ରତ୍ୟେକ ବ୍ୟକ୍ତି ବ୍ୟବସାୟରେ ଉନ୍ନତି କରିବା ପାଇଁ ବୁଧ ମହାଗ୍ରହଙ୍କର ଶୁଭଫଳ ନିହାତି ଆବଶ୍ୟକ। ବ୍ୟବସାୟ ଯଦି ଠିକ୍ରେ ଚାଲୁନାହିଁ, ବ୍ୟବସାୟ ସ୍ଥଳର ଗେଟ୍ ଏବଂ ମୁଖ୍ୟ କବାଟକୁ ସବୁଜ ରଙ୍ଗ କରାନ୍ତୁ। ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଏହା କରିବା ସହିତ ପାନ୍ନା ରତ୍ନ, ଯିଏକି ବୁଧ ମହାଗ୍ରହଙ୍କର ପ୍ରତୀକ, ଏହାକୁ ପିନ୍ଧନ୍ତୁ। ଚାରିମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ନିଜେ ପିନ୍ଧନ୍ତୁ କିମ୍ବା ବ୍ୟବସାୟ ସ୍ଥଳରେ ରଖିଥିବା ଠାକୁରଙ୍କ ପାଖରେ ରଖି ନିୟମିତ ପୂଜା କରନ୍ତୁ। ସବୁଜ ରଙ୍ଗର ଗଣେଶଙ୍କ ଫଟୋକୁ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ପ୍ରତ୍ୟେକ ବୁଧବାର ଦିନ ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା ଦ୍ୱାରା ମଧ୍ୟ ବ୍ୟବସାୟରେ ଉନ୍ନତି ହୋଇଥାଏ। ବାସ୍ତୁଶାସ୍ତ୍ରର ବ୍ୟବସାୟ ସ୍ଥଳର ବାସ୍ତୁ ମଧ୍ୟ ବହୁତ ଗୁରୁତ୍ୱ ରଖିଥାଏ, ବ୍ୟବସାୟ ଚାଲିବ କି ନାହିଁ ବୋଲି। ବ୍ୟବସାୟ ସ୍ଥଳର ପୂର୍ବ ଉତ୍ତର ଦିଗରେ ଠାକୁରଙ୍କୁ ସ୍ଥାପନା କରାନ୍ତୁ। ଠାକୁରଙ୍କ ଫଟୋରେ ଫୁଲ ଦେଉଥିଲେ ସନ୍ଧ୍ୟା ପୂଜାର କିଛି ସମୟ ପରେ ଫୁଲ କାଢ଼ି ଦିଅନ୍ତୁ କିମ୍ବା ବ୍ୟବସାୟ ସ୍ଥଳକୁ ବନ୍ଦ କରିବା ପୂର୍ବରୁ ଫୁଲକୁ କାଢ଼ି ଦିଅନ୍ତୁ। ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବାର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଗଙ୍ଗାଜଳ ବ୍ୟବସାୟ ସ୍ଥଳରେ ସିଞ୍ଚନ କରନ୍ତୁ। ଅମାବାସ୍ୟା, ସଂକ୍ରାନ୍ତି ଦିନ ଝୁଣା ଦେବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। ବାରମୁଖୀ ରୁଦ୍ରାକ୍ଷକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ବ୍ୟବସାୟ ସ୍ଥଳର ଠାକୁରଙ୍କ ପାଖରେ ରଖି ନିୟମିତ ପୂଜା କରିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ତନ୍ତ୍ରଶାସ୍ତ୍ର ବହୁତ କିଛି ବିଷୟରେ ଆମକୁ ସତର୍କ କରିଛି। ବ୍ୟବସାୟରେ ହାନି ହେଉଥିଲେ, ବ୍ୟବସାୟ ମାନେ ବହୁତ ଲୋକ ଆମମାନଙ୍କ ପାଖକୁ ଆସିବେ। ବହୁତ ଲୋକଙ୍କର ନଜର ଦୋଷ ରହିଥାଏ। ସେମାନଙ୍କର ନଜର ପଡ଼ିବା ଦ୍ୱାରା ବ୍ୟବସାୟ ସ୍ଥଳରେ ନକାରାତ୍ମକ ଶକ୍ତି ବଢ଼ିଯାଇଥାଏ। ବହୁତ ଲୋକ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେମାନଙ୍କ ପାଖରୁ ଟଙ୍କା ନେଇ କ୍ୟାସ୍ ବାକ୍ସରେ ରଖିବା ଦ୍ୱାରା ମଧ୍ୟ ଏହା ବ୍ୟବସାୟକୁ ପ୍ରଭାବିତ କରିଥାଏ। କିଛି ଲୋକ ହିଂସାପରାୟଣ ହୋଇ ତନ୍ତ୍ର ମନ୍ତ୍ର ଦ୍ୱାରା ବ୍ୟବସାୟ ସ୍ଥଳକୁ ବନ୍ଧନ କରିଦେଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ବ୍ୟବସାୟ ସ୍ଥଳରେ ସୋମବାର ଦିନ ଫିଟିକିରିକୁ ରଖନ୍ତୁ। ଗୋଟିଏ ଟୁକୁଡ଼ାକୁ କ୍ୟାସ୍ ବାକ୍ସ ଭିତରେ ମଧ୍ୟ ରଖନ୍ତୁ। ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଏହାକୁ ବାହାରେ ଜଳାଇ ଦିଅନ୍ତୁ ଏବଂ ପୁନର୍ବାର ଏହି ପ୍ରକ୍ରିୟାକୁ ପାଳନ କରନ୍ତୁ। ଶ୍ୱେତ ଅରଖ ଚେରକୁ ଶାସ୍ତ୍ରୀୟ ମତେ ସଂଗ୍ରହ କରି ବ୍ୟବସାୟ ସ୍ଥଳର ମୁଖ୍ୟ କବାଟ ଉପରେ ବାନ୍ଧନ୍ତୁ ଏବଂ କ୍ୟାସ୍ ବାକ୍ସରେ ରଖନ୍ତୁ। କେଉଁ ବ୍ୟବସାୟ ପାଇଁ କେଉଁ ଧୂପକାଠି ବ୍ୟବହାର କରିବା ଦ୍ୱାରା ସମସ୍ତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ, ସେ ବିଷୟରେ ଆଉ କେବେ ଆଲୋଚନା କରିବା। ଏହିସବୁ ଉପାୟକୁ କରନ୍ତୁ, ବ୍ୟବସାୟରେ ନିଶ୍ଚୟ ପ୍ରଗତି କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।